ଦୁର୍ବୁତ୍ତଙ୍କ ଭୁଜାଲି ମାଡ଼ରେ ଜଣେ ଗୁରୁତର, ଭାଙ୍ଗିଛି ଗୋଡ଼ ହାତ, ଗୁରୁତର ଭାବେ ଆହତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କୁମାରଯୋଡ଼ା ଅଟାଚକି ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବରରୁ ପ୍ରକାଶ, ସୁବାସ ଲାଗୁରି ନାମକ ବ୍ୟକ୍ତି ନିଜ ପରିବାର ସହ ନିକଟ ବସ୍ତିରେ ଭଡ଼ାରେ ରହି ଟିପ୍ପର ଚଳାଇ ନିଜର ପରିବାରର ପ୍ରତିପୋଷଣ କରୁଛନ୍ତି। ଆଜି ସକାଳୁ ଶୌଚ ହେବା ପାଇଁ ଯିବା ସମୟରେ ସୁବାସ କୁହନ୍ତି, ହଠାତ୍ ୫ରୁ ୬ ଜଣ ବ୍ୟକ୍ତି ତାଙ୍କ ପଛପଟୁ ଅତର୍କିତ ଆକ୍ରମଣ କରିଥିଲେ। ଠେଙ୍ଗା ଓ ଭୁଜାଲି ଆକ୍ରମଣ ଫଳରେ ସୁବାସଙ୍କ ଗୋଡ଼ ହାତ ଭାଙ୍ଗି ଯାଇଥିବା ବେଳେ ଭୁଜାଲି ଚୋଟରେ ତାଙ୍କ ମୁହଁର ବାମ ପଟ ଆହତ ହୋଇଛି।
ଇଏ ବାହାର ଆଡ଼େ ଯାଇଥିଲା और ଗାମଛା ଏମିତି କରି ଡୁମ୍ପାଇଲା ପୁରା और ପିଟଲା ତାକେ।
କିଏ ପିଟିଲେ?
କେ ଜାଣେ, ମୁଇଁ ବି ନାଇଁ ଦେଖି, ସିଏ ବି ନାଇଁ ଜାଣିଲା।
କହିନି?
ନାଇଁ, ତାକେ ବି ନାଇଁ ଜାଣି। ଗାମଛାରେ ଡମ୍ପାଇଲା ତ କେମିତି ଜାଣିବା? ପଚାରିଲେ ତ ଗାମଛାରେ ଡମ୍ପାଇଲା और ମୁଇଁ ବାହାର ଆଡ଼େ ବସିଥିଲା, ଏମିତି କରି ଡମ୍ପାଇଲା और ପିଟଲା କହିଲା।
ତେବେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ସୁବାସକୁ ପ୍ରଥମେ କୁମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।